ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆଜି ଆମେ ମକା ଲଗାଉଛୁ। ଏପଟେ ଦେଖିପାରୁଥିବେ ଛୁଆ ପିଲା ସମସ୍ତେ ଆସିଛନ୍ତି, କୁନି କୁନି ଛୁଆମାନେ ମକା ଲଗାଇବାରେ ଲାଗି ପଡ଼ିଛନ୍ତି। ଆମର ପୁତ୍ରା ଦେଖିପାରୁଥିବେ ମକା ପକାଉଛନ୍ତି।
ଖାଇବୁ।
ତା ଭାଇ ଆମର ସାର ଦେବାରେ ବ୍ୟସ୍ତ ଅଛନ୍ତି। ଭାଇ, କେତେ କେଜି ସାର ଆଣିଥିଲ?
40 କେଜି, ଗୋଟା ଦିନରେ 40 କେଜି ସରିଲା ଆଉ।
ଓହୋ, ବହୁତ ବଡ଼ ଏରିଆ ବୋଧେ ଲାଗିଛି।
40। ଚେଷ୍ଟା ତ ଲାଗିଛି 2.5 ଏକର ଜାଗା ଚାଷ କରିବା ପାଇଁ।
ପୁଣି ଓ ଟ୍ରାକ୍ଟର ବି ଚାଲିଛି ବର୍ତ୍ତମାନ ସୁଦ୍ଧା, ହଳ ବର୍ତ୍ତମାନ ବି ସରିନି। ଦେଖିପାରୁଥିବେ ବହୁତ ବଡ଼ ଏରିଆ ଲଗା ଚାଲିଛି।
ହଳଦିଆ ଇଏ ମକା ଗୁଡ଼ା।
ମକା ଦେଖିଲେ ଟିକେ କେମିତି ଦେଖାଯାଉଛି, ପୁରା ବିଶୋଧନ ମକା ଏଇଟା ବଢ଼ିଆ ଦେଖାଯାଉଛି, ବିଶୋଧନ ମକା।
ହଳଦିଆ। ଆଉ ଫଳ ବି ଏମିତି ହବ ବୋଧେ।
ଫଳ ଏମିତି ହବନି,
ଆଉ
ଫଳଟା ଭଲ ହବ ନା ଆଉ।
ଫଳଟା କେମିତି ହବ?
ଏ ଗଲା ବର୍ଷ ଚାଷ ଦେଇଥିଲା ହେଲେ,
କାଳିଆ।
ବାରିମା କିସ କରେ,
ଗଲା ବର୍ଷ ଦେଇଥିଲା ହେଲେ ବି ଆଦାୟ ପାଇଛ।
ଗଲା ବର୍ଷ ଦେଇଥିଲା ହେଲେ ବି ଆଦାୟ ପାଇଛ, ଆଉ ନାଇଁ ପାଇଛ ତ ଏ ବର୍ଷ ନାଇଁ ପାଇଛ ତ
କଦଗା ପାଇଲ।
କଧଗା ପାଇଲ। ଓହୋ, ଏ ଛୁଆ
ଏଟା ତିନିଟା ଲାଇନ୍ ଦେ, ଏଟା ଯେ ଚାରିଟା ସାରା ଦେ।
ଚାରିଟା ସାତଟା ପାଇଟା। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ମକା ଲଗାଇବା ପାଇଁ ବ୍ୟବସ୍ଥା କରିଛୁ। ଦେଖିପାରୁଥିବେ ଏଇଟା ବି ହଳ ହେଇଗଲା ଆମର, ଏଇଟା ବି ବହୁତ ବଡ଼ ଜାଗା। ମାତ୍ର ଆମେ ଅଛୁ 4 ଜଣ, ମୁଁ, ପିତାମ ଭାଇ, ଲବପୁତ୍ରା ଏବଂ ଆଉ ଗୋଟେ ପୁତ୍ରା ଅଛି। ଦେଖିପାରୁଥିବେ।
ଏପଟୁ ଷ୍ଟାର୍ଟ କରିବା ପୁଣି,
ପୁଣି କେଉଁଠୁ ପିତାମ ଭାଇ କେଉଁଠୁ ଷ୍ଟାର୍ଟ କରିବା?
ଏପଟୁ ଷ୍ଟାର୍ଟ କରିବା।
ପିତାମ ଭାଇ ଆମର ବାଲ୍ଟି ଧରିକି ଯାଉଛନ୍ତି। ଭାଇ, ମକା ଫଳିବ ତ? ନହେଲେ ଏତିକି ପରିଶ୍ରମ କରୁଛେ।
ହଁ।
ପିତାମ ଭାଇ ଆମର ସାର ଦେଉଛନ୍ତି, ଦେଖିପାରୁଥିବେ କେମିତି। ତା ପଛେ ପଛେ ଲବପୁତ୍ରା ଆମର। ଦେଖିପାରୁଥିବେ ବର୍ତ୍ତମାନ ଆମର ମକା ଲଗା ସରିଯାଇଛି। ପୁତ୍ରା ସରିଗଲା?
ହଁ, ସରଲା। ଆଉ ତିନିଟା ଲଗେଇ ସାରିନି।
କେଉଁଠି ତିନିଟା ନିଅ, ଏକା ତିନିଟା ନିଅ,
ମାତ୍ର ତିନିଟା ବେଶୀ ଦେଇଦେଲ ଯେ।
ଲଗେଇଦିଅ।
ଟିକେ ଟିକେ ଦେଇଦେବା।
କିନ୍ତୁ ସେତେବେଳେ ଏମିତି ଗଇଁଠା ମାରି ଦେଇଥିଲେ ବଢ଼ିଆ ହେଇଥାନ୍ତା।
କେମିତି ଏମିତି ଯେ ଲେଟ୍ ହେଇଥାନ୍ତା।
ହଇ, ଆମେ ହଳବଳରେ ଯାଉ ଜିଦରେ କରିପାରିଲୁ ସବୁ।
ଆଉ କେଉଁଠି ଲଗେଇବା?
ସାରିଦେଲେ ବର୍ତ୍ତମାନ କିଛି ନାହିଁ, ଆଉ ଖାଲି ବାକି ରହିଲା ମହିଟା, ମହି ମାରିଦେବା।
ଆହୁରି ଆହୁରି ଏତେ ବଡ଼ ହାଇଆଡ଼େ ଆହୁରି କରୁନାହିଁ ଯେ ଲଗେଇ।
ଏତେ ବଡ଼ ଏରିଆ ଲଗେଇଲେ ଦେଖିପାରନ୍ତାନି,
ଏ କରିବା, ସେଟା ଆସନ୍ତାକାଲି ପାଇଁ ରହିଲା।
ସେଇଟା ଆସନ୍ତାକାଲି ପାଇଁ ରହିଲା।
ହାଟ ଯିବା ପୁରା।
ଓ ଆଜି ହାଟ ପୁଣି।
କର ମୁହିଁ କର।
हम लोग ହାଟ ଖାଏଗେ।
ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମର ଫାଇନାଲି ମକା ଗଛ ବାହାରିଗଲାଣି। ଲଗେଇଥିଲୁ କିଛି ଦିନ ଆଗରୁ। ଦେଖିବା ଚାଲନ୍ତୁ କେମିତି ବାହାରିଛି ମକା ଗଛ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମକା ଗଛଟି ବାହାରି ଯାଇଛି, ଛୋଟ ଛୋଟ ହେଇଛି। ଆଉ କିଛି ଦିନ ଗଲା ପରେ ଆମେ ପୁଣି ୟାକୁ କଡ଼ା ଖୋସା କରିବୁ। କେତେ ବଡ଼ ଏରିଆରେ ଲଗା ହେଇଥିଲା ଦେଖୁଥିବେ, ଦେଖାଯାଉନି ଆଗପଟେ ଗଛ ଗୁଡ଼ା ଛୋଟ ଛୋଟ ହେଇଛି ନା। କଡ଼ା ଖୋସା କଲେ ଆଉ ପୁଣି ଆଉ ଥରେ ବଡ଼ ହେଇଯିବ, ତାପରେ ଫଳିବା ପାଇଁ ଆରମ୍ଭ ହେବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ।